ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଦାସ। ଏଇ ଯେଉଁ ତେଜସ୍ୱିନୀ ଟ୍ରଷ୍ଟର ମୁଁ ହେଉଛି ସେକ୍ରେଟାରୀ। ମୁଁ ଆଜି ଏଇ ପବିତ୍ର ଦିନରେ ମୋତେ ଗୋଟେ ଜଗନ୍ନାଥଙ୍କର କ'ଣ ଇଚ୍ଛା କେଜାଣି ମୁଁ ନିଜେ ଜାଣିନି, ମାନେ ମୋତେ ଟିକେ ସୁଯୋଗ ମିଳିଛି ଏଇଠି ଏଇ ମା ଆଉ ବାବାଙ୍କର ଟିକେ ସେବା କରିବା ପାଇଁ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ତେଣୁ ମୁଁ କାଲି ରାତି ଯାକ ଖାଲି ଭାବୁଛି କେମିତି ସକାଳ ହେବ, କେମିତି ମୁଁ ତାଙ୍କ ପାଖକୁ ଯିବି, ତାଙ୍କୁ ଟିକେ ଦେଖିବି, ତାଙ୍କର ଟିକେ କ'ଣ ତାଙ୍କର ଇଏ ଟିକେ ତାଙ୍କ ପାଖରେ ବସିବି। ମୋର ଏଇଟା ବହୁତ ଇଚ୍ଛା। ଏମିତି ନୁହଁ ଯେ ମୁଁ ତାଙ୍କ ପାଖକୁ ଆସିଛି କେବଳ ଦେଖେଇବା ପାଇଁ କି ତାଙ୍କ କାମ କରିବା ପାଇଁ ନୁହଁ। ମୁଁ ବି ମୋର ସବୁବେଳେ ମୋ ପ୍ରକୃତି ହେଲା ମୁଁ ସମସ୍ତେ ବାପା ମା ସମସ୍ତଙ୍କୁ ଭଲ ପାଇବା, ଆଉ ମୋ ମାଆଙ୍କୁ ବି ମୋ ଶାଶୁଙ୍କୁ ବି ମୁଁ ବହୁତ ଭଲ ପାଏ। ଯାହା ହଉ ଭଗବାନଙ୍କର ଜଗନ୍ନାଥଙ୍କର ଇଚ୍ଛା, ମୁଁ ସେମାନଙ୍କ ପାଖକୁ ଆସିକି ତାଙ୍କୁ ଟିକେ ଦେଖି, ତାଙ୍କୁ ଟିକେ ତାଙ୍କ ସହିତ ମିଶିକି ଟିକେ ଖାଇବା, ଏଇଟା ମୋର ବହୁତ ଇଚ୍ଛା ଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ଆଜି ମୋର ପୂରଣ ହେଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ଦେଖାଯାଉ ମୋ ଦ୍ୱାରା କ'ଣ ତାଙ୍କମାନଙ୍କ ପାଇଁ ହେଇପାରିବ। ମୋ ଟ୍ରଷ୍ଟ ତରଫରୁ ମୁଁ କରିବା ପାଇଁ ଚେଷ୍ଟା କରିବି। ଜଗନ୍ନାଥଙ୍କର ଆଶୀର୍ବାଦ, ବାସ୍ ଏତିକି କହୁଛି। ଅଛି ସମସ୍ତଙ୍କର ସେବା ପାଇଁ କାମ ଅଛି, ତାପରେ ଆମର ଗଛ ଲଗାଇବା ବ୍ୟବସ୍ଥା ବି ରହିଛି, ବ୍ଲଡ଼ ଡୋନେଟ୍ ରହିଛି, ହେଲ୍ଥ କ୍ୟାମ୍ପ ରହିଛି, ଆଉ ଏମିତି ସବୁ ବିଭିନ୍ନ ପ୍ରକାର କାମ ରହିଛି। ଦେଖାଯାଉ କ'ଣ କରିପାରୁଛି। ଆମର 10-15 ଜଣ ମେମ୍ବର ଅଛନ୍ତି ଆ ଦେହରେ, ସମସ୍ତେ ମିଶିକିରି କରୁଛୁ, ଦେଖିବା। ଆଗରୁ ବ୍ଲାଇଣ୍ଡ ସ୍କୁଲରେ କରିଛୁ, ଆଉ ତାପରେ ଅନାଥ ଆଶ୍ରମରେ ବି ଯାଇକିରି ବହୁତ କିଛି ତାଙ୍କୁ ତାଙ୍କର ସେବା କରିବାକୁ ସୁଯୋଗ ପାଇଛୁ। ଏମିତି ଅନେକ କାମ କରିଛୁ। ଛୋଟ ସ୍କୁଲ ପିଲାଙ୍କର ବି କଲଚରାଲ ପ୍ରୋଗ୍ରାମ ବି କରିଛୁ, ବହୁତ ଜିନିଷ କରିଛୁ, ଆଗକୁ ବି କରିବୁ ବୋଲି ଭାବୁଛୁ। ଦେଖାଯାଉ ଜଗନ୍ନାଥଙ୍କର କ'ଣ ଇଚ୍ଛା ଅଛି। ବାସ୍ ସେତିକି କହୁଛି। ଜୟ ଜଗନ୍ନାଥ।
ଆସି ଯେ ଘରେ ଅସୁବିଧା ହେଲା, ରୋଷେଇବାସ କରି ଖାଇ ପିଇ ପାରିଲିନି, ସେଥିପାଇଁ ଏଇଠି ଆସିକି ରହିଛି। ପୁଅମାନେ ସେବା କରୁଛନ୍ତି, ଗେଷ୍ଟ ମାନେ ବହୁତ ଆସୁଛନ୍ତି, ବହୁତ ସେବା ଯତ୍ନ ନେଉଛନ୍ତି। ଆଉ ରହିଛି ଏଠି ବର୍ଷ ହେଲାଣି। ଖୁସିରେ ଅଛି, ବହୁତ ଖୁସିରେ ଅଛି। ଆଉ ଆପଣମାନେ ଆସିଲେ ବି ଆହୁରି ବେଶୀ ଖୁସି ଲାଗୁଛି। ଗେଷ୍ଟମାନେ ଆସିଲେ ବହୁତ ଖୁସି, ତାଙ୍କ ସାଙ୍ଗରେ ମିଶିବା, ବସିବା, କଥାବାର୍ତ୍ତା ହେବା, ବହୁତ ଖୁସି ଲାଗୁଛି।
ଏ ଆଶ୍ରମରେ ମୁଁ ଆସିଛି ଆଜି 5 ବର୍ଷ ହେଇଗଲା, ଆଉ ଭଲରେ ଆଉ ସବୁଦିନ ପାଇଁ ମୁଁ ସବୁବେଳେ ଖୁସିରେ ରହୁଛି। ଆଉ ଆମ ପୁଅ ବି, ଆମେ ପୁଅ ବାଗିଆ ଦେଖୁ ତାକୁ। ଛୋଟ ବେଳେ ଆମେ ଆଣିକି ମୋତେ ଆଶ୍ରମ କରିକି, ଛୋଟ ଥିଲା, ଛୋଟ ବେଳୁ ନେଇ ଆଇଲା, ମୋତେ ଆଣିକିରି ଆଶ୍ରମ କଲା। ତାପରେ ଲୋକ ସବୁ ଆଇଲେ। ଆଉ ଏମିତି ଆଜିକି 5 ବର୍ଷ ହେଇଗଲାଣି, ବହୁତ ଭଲରେ ରଖୁଛି। ଆଉ ଯେତେବେଳେ ଗେଷ୍ଟ ଆସିବେ, ସମସ୍ତେ ଆସିବେ, ବାବା ତମେ ଅର୍ଜୁନ ବାବା ତମେ ଆସ, ସବୁ ଗେଷ୍ଟ ସାଙ୍ଗରେ ମୁଁ ଗପେ। ମୋତେ ମୁଁ ଗପ ସବୁ ଜଣା ଅଛି ନା। ମୁଁ ସମସ୍ତଙ୍କ ସାଙ୍ଗରେ ଯେଡ଼େ ବଡ଼ ଅଫିସର ହଉ ଆଜ୍ଞା ଆପଣ କହିବେ ତାଙ୍କ ସାଙ୍ଗରେ ଗପ ସପ କରେ, କିନ୍ତୁ ପୁଅ ବହୁତ ଖୁସି ହବ। ମୋତେ କଟକ ଯିବା ମୋତେ ଛାଡ଼ୁନାହିଁ ବା ଯାଇପାରୁନାହିଁ। ଏମିତି ଆପଣମାନେ ଆଇଲେ ବହୁତ ଭଲ ଲାଗିଲା। ମୋ ଆଶୀର୍ବାଦ ଆପଣମାନଙ୍କୁ ରହିଲା। ହଉ ଆଉ ଆଶୀର୍ବାଦ ଲକ୍ଷ୍ମୀ ହେଇଥା ମା, ଏମିତି ଆଶୀର୍ବାଦ ଆଜ୍ଞା ଆସନ୍ତୁ। ଏମିତି ରାଜକୁମାର ବାଗିଆ ତା ବାପା ଆହୁରି ଆଗକୁ ଯାଆନ୍ତୁ, ଆହୁରି ବଢି ଯାଆନ୍ତୁ।
ନମସ୍କାର, ମୁଁ ରଶ୍ମିରେଖା ନାୟକ। ଆଜି ଆମର ସ୍ୱପ୍ନ ମନ୍ଦିର ଜରାଶ୍ରମ ବା ସେବା ହିଁ ସେବା ଜାଗାରେ ଗୋଟେ ବୃଦ୍ଧାଶ୍ରମ ତାଙ୍କର ଅଛି, ପ୍ରୀତମ ବାବୁଙ୍କର। ସେଠି ଆମେ ତେଜସ୍ୱିନୀ ଗ୍ରୁପ ତରଫରୁ ଗୋଟେ ପ୍ରୋଗ୍ରାମ କରିଛୁ, ମା ବାପା ମାନଙ୍କର ସେବା କରିଛୁ। ଆଜି ତାଙ୍କୁ ଆମର ଖରାବେଳର ଖାଇବା ପିଇବା ସହିତ ତାଙ୍କୁ ଦଶହରା ଯେହେତୁ ଆଗକୁ ଆସୁଛି, ତାଙ୍କୁ ଶାଢ଼ୀ ଆଉ ବାବାମାନଙ୍କ ପାଇଁ କିଛି ଡ୍ରେସ୍ ପଟା ତାଙ୍କ ପାଇଁ ଆଣିଛୁ। ଯେତିକି ପାରିବୁ ସକ୍ଷମ ଆମେ ସେବା କରିବା ପାଇଁ ଲାଗିଛୁ। ସାମାଜିକ ସେବା କରିବା ପାଇଁ ସବୁ ସ୍ତ୍ରୀ ଲୋକମାନେ ସବୁ ମିଶିକିରି ଆରମ୍ଭ କରିଛୁ କାର୍ଯ୍ୟକ୍ରମ। ଗୀତା ମ୍ୟାଡ଼ାମ ଆମ ତାର ପ୍ରେସିଡେଣ୍ଟ ଅଛନ୍ତି ତେଜସ୍ୱିନୀ ଗ୍ରୁପର। ସିଏ ତାଙ୍କର ପ୍ରୟାସ ପୁରା ଜାରି ରଖିଛନ୍ତି, କେମିତି ଆମର ସୋସିଆଲ ୱାର୍କଟା ଆଗକୁ ଆଗକୁ ବଢ଼ିବ, କେତେ ଆମେ ସାମାଜିକ କାମରେ ଆମେ ନିଜକୁ ଲିପ୍ତ କରିପାରିବୁ ଏବଂ ଆଗକୁ ବଢ଼ିପାରିବୁ, ତା ପାଇଁ ସେ ସବୁବେଳେ ଚିନ୍ତିତ ଏବଂ କାର୍ଯ୍ୟ କରିବାକୁ ଲାଗିଛନ୍ତି। ଗୋଟେ ପରେ ଗୋଟା କେମିତି ପ୍ରୋଗ୍ରାମ କରିବେ। ମ୍ୟାଡ଼ାମ ଆସନ୍ତୁ ଏଇଠି ପାଖକୁ ଟିକେ। ଆଉ ସବୁବେଳେ ସେ ଲାଗିଛନ୍ତି। ଆଉ ମୋତେ ତାଙ୍କର ଗୋଟେ ଲିଗାଲ ଆଡ଼ଭାଇଜର ହିସାବରେ ରଖୁଛନ୍ତି ଆଉ କହିଛନ୍ତି ଯେ କି ମ୍ୟାଡ଼ାମ୍, ଆମକୁ ଟିକେ ବାଟ କାଢ଼ି ନିଅନ୍ତୁ। ଆଉ ମୁଁ ତ ବହୁତ ଗ୍ରୁପରେ ଅଛି, 130ଟା ଏନଜିଓରେ ପ୍ରାୟ ଅଛି ଲିଗାଲ ଆଡ଼ଭାଇଜର। ଆଉ ମୁଁ ଆଜିଠୁ ଆଙ୍କ ଗ୍ରୁପରେ ଆଜି ରହିଲି। ଆଗକୁ ବାଟି କଢ଼େଇ ନେବା, ବାଟ କଢ଼େଇ ନେବା, ଆଗକୁ କେମିତି ଗ୍ରୁପ ଆଗକୁ ବଢ଼ିବ, ସୋସିଆଲ ୱାର୍କ ହେବ, ମୁଁ ପୁରା ସପୋର୍ଟ ରହିବି। ପ୍ରଫେସନରେ ତ ମୁଁ ଅଛି ହାଇକୋର୍ଟରେ ଅଛି କ୍ରିମିନାଲ ଆଡ଼ଭୋକେଟ୍, ତା ସହିତ ଏନଜିଓରେ ଅଛି। ଏମିତିକି ଧର୍ମ ପ୍ରଚାର କରିବା, ସଭ୍ୟତା ସଂସ୍କୃତିର କେମିତି ଆମର ଆଗକୁ ବଢ଼େଇବା, ସେ କାର୍ଯ୍ୟରେ ବି ଲିପ୍ତ ଅଛି। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୋର ଅଛି ଆକ୍ଚୁଆଲି, ସେଇଟାରେ ମୁଁ କେବଳ ଆମର ସଭ୍ୟତା ସଂସ୍କୃତିର କେମିତି ପ୍ରଚାର ଚାଲିବ ତା ଉପରେ ବି କାର୍ଯ୍ୟ କରୁଛି।
ମୋ ନାଁ ଜୟଶ୍ରୀ ନାୟକ, ମୁଁ ତେଜସ୍ୱିନୀ ଟ୍ରଷ୍ଟର ମେମ୍ବର ଅଛି। ଜୟ ଜଗନ୍ନାଥ। ଆଜି ପବିତ୍ର ମହାଳୟା, ଏଇ ଅବସରରେ ଆମେ ମଉସା ମାଉସୀଙ୍କ ଗହଣରେ ଆସିକିରି ବହୁତ ଖୁସି ଲାଗୁଛି। ସେବା ହିଁ ସେବା ଆଶ୍ରମରେ ଆଜି ଆମେ ଉପସ୍ଥିତ ଅଛୁ ଆଉ ସେମାନଙ୍କ ଗହଣରେ କିଛି ସମୟ ଆମକୁ ଆମେ ବାଣ୍ଟିଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ଏତେ ଆନନ୍ଦ ଲାଗୁଛି, ଏଇ ମାନେ କହିବି ହଉନି, ଭାଷାରେ କହି ହଉନି। ଆଉ ସେମାନେ ଯାହା ହଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆମ ଟ୍ରଷ୍ଟଟି ଆଗକୁ ବଢ଼ୁ, ଆମେ ଏମିତି ସେବା କରିବାର ସୁଯୋଗ ଆମକୁ ଭଗବାନ ଦିଅନ୍ତୁ, ଆମକୁ ଏମିତି ସାମର୍ଥ୍ୟ ଦିଅନ୍ତୁ। ଆଉ ଏତିକି କହୁଛି। ଜୟ ଜଗନ୍ନାଥ।
ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏଠି ଆସିଥିବାରୁ। ଆମେ ତେଜସ୍ୱିନୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଆଜି ଗୋଟେ ବୃଦ୍ଧାଶ୍ରମ ଆସିଛୁ। ସେବା ହିଁ ସେବା, ଏଇଟା ହିଁ ସମସ୍ତଙ୍କର ନାରା ରହିବା କଥା ଯେ ସମସ୍ତ ଏନି ବଡି ଲୋକ, ଇଏ ବୃଦ୍ଧ, ବୁଢ଼ା ବୁଢ଼ୀ, ଗାଈ, କୁକୁର, ହେନ୍ ସବୁ ଜିନିଷର ସେବା ରହିବା ଦରକାର। ଏଇଟା ଇଏ ପାଇଁ ଆମେ ଅଙ୍ଗ ଲିଭେଇବା ପାଇଁ ଆଜି ଏଠି ଉପସ୍ଥିତ ହେଇଛୁ। ବହୁତ ଖୁସି ଲାଗୁଛି ମା ଆଉ ବାପା ମାନଙ୍କୁ ସବୁ ଦେଖିକି। ଆମେ ତ ମା ବାପା ସବୁ ଦୂରରେ ଛାଡ଼ି ଦେଇଛୁ, ଏଠି ଆସିକି ବହୁତ ଇଏ ଲାଗୁଛି, ଇମୋସନାଲ ବି ଲାଗୁଛି ବହୁତ ଯେ ବାପା ମା ମାନଙ୍କୁ ଏମିତି ଅବହେଳା ହେଉଥିବାରୁ। ସେଥିପାଇଁ ବହୁତ ବହୁତ ଇଏ ଲୋକମାନଙ୍କୁ ଯେ ଏମିତି କରନ୍ତୁ।
ମୁଁ ଏଇ ଆଶ୍ରମକୁ ଆସିକି ବହୁତ ଖୁସି। ମଉସା ମାଉସୀମାନଙ୍କ ଆଶୀର୍ବାଦ, ତାଙ୍କ ଗହଣରେ କିଛି ସମୟ କାଟୁଥିବାରୁ ବହୁତ ଖୁସି ଲାଗୁଛି। ତେଣୁ
ତେଜସ୍ୱିନୀ ଟ୍ରଷ୍ଟ ତରଫରୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ଯେଉଁ ସ୍ୱପ୍ନ ମନ୍ଦିର ଜରାଶ୍ରମକୁ ଆସି ନିଜକୁ ନିଜେ ଧନ୍ୟ ମନେ କରୁଛି। ସମସ୍ତଙ୍କ ସାଙ୍ଗରେ ମିଶି ଆଜି ଗୋଟେ ମହାଳୟାରେ ଏତେ ବଡ଼ ଦିନରେ ସମସ୍ତଙ୍କ ସାଙ୍ଗରେ ସମୟ କାଟିଥିବାରୁ ବହୁତ ଖୁସି ଲାଗୁଛି। ଗୀତା ମ୍ୟାଡ଼ାମଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଛି।